ଧୀରେ ଧୀରେ ଘର ଅପେକ୍ଷା ବଢୁଛି ବାହାର ଖାଦ୍ୟର ଚାହିଦା। ସେ ନାଲି ଦେଖାଯାଉଥିବା ବହଳ ମାଂସ ଝୋଳର ଚଟାପଟ ସ୍ୱାଦ କି ଗରମ ଗରମ ଛଣା ହେଉଥିବା ତେଲ ଭାଜି ହେଉ, ପୋଡ଼ା ତେଲ ଦ୍ୱାରା ବଦଳି ଯାଉଛି ଆପଣଙ୍କର ଡିଏନ୍ଏ। ସିଗାରେଟ ଠାରୁ ଅଧିକ ସାଂଘାତିକ ଗରମ ତେଲର ଗନ୍ଧ ମହିଳାଙ୍କ ଉପରେ ପଡ଼ିଥାଏ ବିଶେଷ ପ୍ରଭାବ। ଏମିତିକି ସନ୍ତାନ ସୁଖରୁ ହୋଇପାରନ୍ତି ବଞ୍ଚିତ। ତେବେ ପାଟିକୁ ସୁଆଦିଆ ଲାଗୁଥିବା ରାସ୍ତାକଡ଼ର ଖାଦ୍ୟ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଡାକି ଆଣିପାରେ। ସୁଆଦିଆ ଖାଦ୍ୟ ନାଁରେ ଆପଣଙ୍କଠାରୁ ପଇସା ନେଇ ଆପଣଙ୍କ ସ୍ୱାସ୍ଥ୍ୟ ସାଙ୍ଗରେ ଖେଳ ଖେଳାଯାଉଛି। ଅଧିକ ଅର୍ଥ ଉପାର୍ଜନ ଆଶାରେ ନିମ୍ନମାନର ଖାଦ୍ୟ ପରସି ଦେଉଛନ୍ତି ରାସ୍ତାକଡ଼ର ହୋଟେଲ ଓ ରେଷ୍ଟୁରାଣ୍ଟ। ସେଭଳି ବାହାରୁ ଯଦି ଜଳଖିଆ କିଣି ଖାଉଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଜଟିଳ ହୋଇପାରେ। ବିଶେଷ କରି ମହିଳାଙ୍କ କ୍ଷେତ୍ରରେ ଏହା ଅଧିକ ପ୍ରଭାବିତ ହୋଇଥାଏ। ଏହାଦ୍ୱାରା ମହିଳାଙ୍କର ପ୍ରଜନନ କ୍ଷମତା କମିବାର ଆଶଙ୍କା ରହିଛି। ଏମିତିକି ମହିଳାମାନେ ସନ୍ତାନ ସୁଖରୁ ବଞ୍ଚିତ ହୋଇପାରନ୍ତି। ତେବେ ଆଜିକାଲିକା ବ୍ୟସ୍ତବହୁଳତା ଲାଇଫଷ୍ଟାଇଲ ଭିତରେ ଫାଷ୍ଟଫୁଡର ଚାହିଦା ବଢ଼ିବାରେ ଲାଗିଛି। ଲୋକଙ୍କର ପ୍ରଥମ ପସନ୍ଦ ହୋଇସାରିଛି ଏହି ଷ୍ଟ୍ରିଟ୍ ଫୁଡ ଗୁଡ଼ିକ। କିନ୍ତୁ ଆପଣ ଜାଣିଛନ୍ତି କି ଦେହ ପାଇଁ କେତେ ଯେ କ୍ଷତିକାରକ ଏହି ଷ୍ଟ୍ରିଟ୍ ଫୁଡ? କାରଣ ଏଥିରେ ବାରମ୍ବାର ବ୍ୟବହୃତ ହେଉଥିବା ତେଲ ଯେ କେତେ ବିପଜ୍ଜନକ। ଏହି ତେଲ ଦ୍ୱାରା ବଦଳି ଯାଇପାରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଯାହାଦ୍ୱାରା କି ଆପଣଙ୍କର ହୃଦୟ ଧମନୀ ଧୀମା ପଡ଼ିଯାଏ। ତେବେ ଆସନ୍ତୁ ଜାଣିବା ବାରମ୍ବାର ବ୍ୟବହୃତ ହେଉଥିବା ତେଲର ଗୁଣ କିଭଳି ଭାବେ ବଦଳିଯାଏ ଆଉ ଏହା ଆମ ଶରୀର ଉପରେ କ'ଣ ପ୍ରଭାବ ପକାଇଥାଏ। ଆମ ଶରୀରରେ ଜେନେଟିକ୍ସ, ମ୍ୟୁଟାଜେନିକ୍ ଓ କାର୍ସିନୋଜେନିକ୍ ଗତିବିଧିକୁ ବଢ଼ାଇ ଦେଇଥାଏ ଏ ପୋଡ଼ା ତେଲ, ଯାହାଫଳରେ କି ଡିଏନ୍ଏ ଉପରେ ପ୍ରଭାବ ପକାଇଥାଏ ଆଉ କ୍ୟାନ୍ସରର ମଧ୍ୟ ସମ୍ଭାବନା ବହୁତ ଅଧିକ ଥାଏ। ତେବେ ଏକ ରିସର୍ଚ୍ଚ ଗେଟ୍ରେ ପ୍ରକାଶିତ ହୋଇଛି ଯେ ଖାଇବା ତେଲକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ଏହିସବୁ ବିପଦ ରହିଛି ବୋଲି। ପୋଡ଼ା ତେଲ କେବଳ ଯେ ଡିଏନ୍ଏ ବଦଳାଏ ତାହା ନୁହେଁ, ମହିଳାଙ୍କ ମା ହେବାର କ୍ଷମତାକୁ ବି ନଷ୍ଟ କରିଦିଏ, କାରଣ ଏହିସବୁ ଖାଦ୍ୟରେ ଟ୍ରାନ୍ସଫ୍ୟାଟ୍ ରହିଥାଏ। ତେବେ ବାରମ୍ବାର ଏସବୁ ଖାଦ୍ୟ ଖାଇବା ଦ୍ୱାରା ବନ୍ଧ୍ୟା ହେବାର ସମସ୍ୟା ବଢ଼ିଯାଇଥାଏ। ତେବେ ଏହି ପୋଡ଼ା ତେଲକୁ ଖାଇବା କଥା ତ ଛାଡ଼ନ୍ତୁ, ଏହାକୁ ଶୁଙ୍ଘିବା ବି ଦେହ ପ୍ରତି ଅଧିକ ଘାତକ ହୋଇଥାଏ ବୋଲି ରିସର୍ଚ୍ଚରୁ ପ୍ରକାଶ ପାଇଛି। ସେଭଳି ଅଧିକ ଆଞ୍ଚରେ କୌଣସି ପଦାର୍ଥକୁ ତେଲରେ ଫ୍ରାଏ କରିବା ଦ୍ୱାରା ତା ଦେହରୁ ଉଠୁଥିବା ଧୂଆଁ ଫ୍ୟାଟି ଏସିଡ୍ ବିଶିଷ୍ଟ ହୋଇଥାଏ, ଆଉ ଯେଉଁଥିପାଇଁ ନିମୋନିଆ, ରାଇନାଇଟିସ୍ ସହିତ ଲଙ୍ଗସ୍ କ୍ୟାନ୍ସର ଓ ଟିବି ଓ ଆସ୍ଥମା ଭଳି ରୋଗର କାରଣ ହୋଇଥାଏ। ସେହିଭଳି ନରୱେରେ ହୋଇଥିବା ଏକ ଗବେଷଣା ଅନୁସାରେ ରେଷ୍ଟୁରାଣ୍ଟରେ କାମ କରୁଥିବା କର୍ମଚାରୀମାନେ ଅଧିକ ସଂଖ୍ୟାରେ ଫୁସ୍ଫୁସ୍ ଜନିତ ରୋଗରେ ଆକ୍ରାନ୍ତ ହୋଇପଡ଼ନ୍ତି, କାରଣ କୁହାଯାଉଛି ଯେ ସିଗାରେଟ ଠାରୁ ଅଧିକ ସାଂଘାତିକ ହୋଇଥାଏ ଏହି ଗରମ ତେଲର ଗନ୍ଧ। ତେବେ ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଗରମ ଖାଦ୍ୟର ତେଲକୁ କେତେଥର ବ୍ୟବହାର କରିବା ଉଚିତ? ଏହାପରେ ଭାରତୀୟ ଖାଦ୍ୟ ସୁରକ୍ଷା ମାନକ ପ୍ରାଧିକରଣ କହିଛନ୍ତି ଯେ ଖାଇବା ତେଲକୁ ଥରୁଟିଏ ବ୍ୟବହାର କରିବା ସବୁଠାରୁ ଭଲ। ଥରୁଟିଏ ବ୍ୟବହାର ପରେ ଯଦି ଗରମ ତେଲ ରହିଲା, ତେବେ ସେଥିରେ ସନ୍ତୁଳା ଭଳି ଖାଦ୍ୟ ତିଆରି କରନ୍ତୁ। ତେବେ ବ୍ୟବହାର ଖାଦ୍ୟ ତେଲକୁ ଦିନେ କି 2 ଦିନରୁ ଅଧିକ ରଖନ୍ତୁ ନାହିଁ। ତେଣୁ ଆବଶ୍ୟକ ଅନୁଯାୟୀ ତେଲ ବ୍ୟବହାର କରନ୍ତୁ। ତେଲର ରଙ୍ଗ ବଦଳିଗଲେ ଆଉ ବ୍ୟବହାର କରନ୍ତୁ ନାହିଁ। ଗରମ ତେଲ କଳା ହେବା ମାନେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଅଛି ବୋଲି ଜାଣି ରଖନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।